ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ରିପବ୍ଲିକ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ ମୁମ୍ବାଇ ପୋଲିସ ଦ୍ୱାରା ଗିରଫ। 2018 ମସିହାର ଏକ ଆତ୍ମହତ୍ୟା ମାମଲାରେ ଘରୁ ଉଠାଇ ନେଲା ପୋଲିସ। ଗିରଫଦାରୀ ଜରୁରୀକାଳୀନ ପରିସ୍ଥିତିକୁ ମନେ ପକାଇ ଦେଉଛି ବୋଲି ପ୍ରତିକ୍ରିୟା ପ୍ରକାଶ କଲେ ବରିଷ୍ଠ ନେତୃବୃନ୍ଦ। ଅର୍ଣ୍ଣବଙ୍କ ଗିରଫଦାରୀକୁ ଇଜିଆଇ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ବିଜେପି ସଭାପତି ଜେପି ନଡ୍ଡା, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରକାଶ ଜାଭେଦକର, ରବିଶଙ୍କର ପ୍ରସାଦ, ସୁଶୀଲ ମୋଦି, ଦେବେନ୍ଦ୍ର ଫଡନାଭିସ ପ୍ରମୁଖଙ୍କ ତୀବ୍ର ନିନ୍ଦା। ସତଲେଜ ନଦୀ ଉପରେ ନିର୍ମିତ ହେବ ମେଗା ଜଳ ବିଦ୍ୟୁତ ପ୍ରକଳ୍ପ। 1810 କୋଟି ଟଙ୍କା ବ୍ୟୟ ଅଟକଳ ବିଶିଷ୍ଟ ପ୍ରକଳ୍ପକୁ ମିଳିଲା କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ବଢିଲା ଭାରତୀୟ ବାୟୁସେନାର ଶକ୍ତି। ଫ୍ରାନ୍ସରୁ ପହଞ୍ଚିଲା ଆଉ ତିନୋଟି ରାଫେଲ ଯୁଦ୍ଧ ବିମାନ। ଭାରତକୁ ମୋଟ 36ଟି ଅତ୍ୟାଧୁନିକ ରାଫେଲ ବିମାନ ଦେବ ଫ୍ରାନ୍ସ। ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ଏମ୍ ନରଭାନେଙ୍କ ନେପାଳ ଗସ୍ତ। ଦେଶରେ କମୁଛି କରୋନା ମହାମାରୀ ସଂକ୍ରମଣ। ତଥାପି 24 ଘଣ୍ଟା ଭିତରେ 46,254 ଜଣ ନୂଆ ଆକ୍ରାନ୍ତ, 514 ଜଣଙ୍କ ମୃତ୍ୟୁ। ବିଶ୍ୱରେ 4 କୋଟି 78 ଲକ୍ଷ ଲୋକ ଆକ୍ରାନ୍ତ, ମଲେଣି 12 ଲକ୍ଷ 21 ହଜାର ଲୋକ। ଅହମ୍ମଦାବାଦରେ ଭୟାବହ ଅଗ୍ନିକାଣ୍ଡ। କପଡ଼ା ଗୋଦାମରେ ନିଆଁ ଲାଗି 9 ଜଣଙ୍କର ଶୋଚନୀୟ ମୃତ୍ୟୁ। ନିଆଁର ପ୍ରଭାବରେ ଭୁଶୁଡ଼ିଲା ଗୋଦାମ କୋଠାର କିଛି ଅଂଶ। 10ରୁ ଅଧିକ ଲୋକ ଆହତ। ସଂକ୍ଷେପରେ ରାଜ୍ୟ ଖବର। ନଭେମ୍ବର ମାସରେ ହିଁ ଖୋଲିବ ସ୍କୁଲ। ଚାଲିଛି ଏସ୍ଓପିର ପ୍ରସ୍ତୁତି। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ହେବ କ୍ଲାସ। ଅଭିଭାବକ ରାଜି ନହେଲେ ଅନଲାଇନ ଶିକ୍ଷାଦାନ ବ୍ୟବସ୍ଥା। 70% ସିଲାବସ ପାଇଁ ହେବ ନୂଆ କ୍ୟାଲେଣ୍ଡର, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପିପିଇ କିଟ୍ ଓ ମାସ୍କ କିଣା ଦୁର୍ନୀତି ଅଭିଯୋଗ। ଲୋକାୟୁକ୍ତରେ ପୁଣି ହାଜର ହେଲେ ଦୁଇ ବରିଷ୍ଠ ଆଇଏଏସ୍ ଅଧିକାରୀ ହେମନ୍ତ ଶର୍ମା ଓ ଯାମିନୀ ଷଡ଼ଙ୍ଗୀ। ପରଚେଜିଂ କମିଟି ବଦଳିବାର କାରଣ ନେଇ ତଥ୍ୟ ମାଗିଲେ ଲୋକାୟୁକ୍ତ। ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। 2014 ନିର୍ବାଚନ ତୁଳନାରେ କମିଲା ଭୋଟ ହାର। ବାଲେଶ୍ୱରରେ 70.69 ଓ ତିର୍ତ୍ତୋଲରେ 69.66% ମତଦାନ। ବାଲେଶ୍ୱରରେ 28 ଓ ତିର୍ତ୍ତୋଲରେ 23 ଜଣ କରୋନା ଆକ୍ରାନ୍ତ ଦେଲେ ଶେଷରେ ଭୋଟ। ଫଳାଫଳ ନେଇ ଚାଲିଛି ଅଙ୍କକଷା। ରାଜ୍ୟରେ ଆଉ 12 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ମାଲକାନଗିରିରୁ 3 ଓ ମୟୂରଭଞ୍ଜରୁ 3 ମୃତ। ଖୋର୍ଦ୍ଧାରୁ 2, ଭୁବନେଶ୍ୱରରୁ 2, କେନ୍ଦୁଝରରୁ ଜଣେ ଓ ରାୟଗଡ଼ାରୁ ଜଣେ ମୃତ। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1346ରେ। ଆଉ 1474 ଜଣ ପଜିଟିଭ ଚିହ୍ନଟ। ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପ ବିସ୍ଥାପିତଙ୍କ ବିରୋଧ ଯୋଗୁଁ ଆରମ୍ଭ ହୋଇପାରିଲା ନାହିଁ ନିର୍ମାଣ କାର୍ଯ୍ୟ। ଅନୁଧ୍ୟାନ ପାଇଁ ଯାଇଥିବା ଉଚ୍ଚସ୍ତରୀୟ କମିଟିକୁ ଫେରାଇ ଦେଲେ ବିସ୍ଥାପିତ। ଭୁବନେଶ୍ୱର ଏକାମ୍ର କାନନ ଜମି ବିକ୍ରି ଉଦ୍ୟମକୁ ବିରୋଧ। ସାଧାରଣ ପ୍ରଶାସନ ବିଭାଗକୁ ଜମି ହସ୍ତାନ୍ତର ଦୃଢ ବିରୋଧ କଲା ବିଜେପି। ଗୋଟିଏ ଗଛ କଟାଗଲେ ନବୀନ ନିବାସ ଆଗରେ ବିକ୍ଷୋଭ ପାଇଁ ଧମକ, ସଫେଇ ଦେଲେ ସରକାର। ଦୀର୍ଘ 7 ମାସ ଧରି ଶ୍ରୀମନ୍ଦିର ବନ୍ଦ ରହିଥିବା ବେଳେ ଭକ୍ତମାନେ ନିକଟରୁ ପତିତପାବନଙ୍କୁ ଦର୍ଶନ କରିବା ସହିତ ଅରୁଣସ୍ତମ୍ଭ ସ୍ପର୍ଶ କରିପାରୁନଥିଲେ। ପ୍ରଶାସନ ବଡ଼ଦାଣ୍ଡରେ ଯଥେଷ୍ଟ ଦୂରରୁ ବ୍ୟାରିକେଡ ବ୍ୟବସ୍ଥା କରିଥିବାରୁ ଭକ୍ତମାନେ ବହୁ ଦୂରରୁ ମହାପ୍ରଭୁ ପତିତପାବନଙ୍କୁ ଦର୍ଶନ କରି ଫେରିଯାଉଥିଲେ। କେତେକ ଭିଆଇପି ପୁରୀ ଆସି ଅରୁଣସ୍ତମ୍ଭକୁ ସ୍ପର୍ଶ କରିବା ସହିତ ଅତି ନିକଟରୁ ପତିତପାବନଙ୍କୁ ଦର୍ଶନ କରିଥିବାରୁ ଏହାକୁ ନେଇ ଭକ୍ତ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ସାଧାରଣ ଭକ୍ତଙ୍କୁ ଅରୁଣସ୍ତମ୍ଭ ପର୍ଯ୍ୟନ୍ତ ଯାଇ ପତିତପାବନଙ୍କୁ ଦର୍ଶନ କରିବାର ସୁବିଧା କରାଯିବା ପାଇଁ ଜିଲ୍ଲା ପ୍ରଶାସନକୁ ବିଭିନ୍ନ ସଂଗଠନ ପକ୍ଷରୁ ଅନୁରୋଧ କରାଯିବା ସହ ଦାବି କରାଯାଇଥିଲା। ଏବେ କାର୍ତ୍ତିକ ମାସ ହୋଇଥିବାରୁ ବୃଦ୍ଧା ହବିଷ୍ୟାଳୀମାନେ ବହୁ ଦୂରରୁ ପତିତପାବନଙ୍କୁ ଦର୍ଶନ କଲେ ମହାପ୍ରଭୁଙ୍କ ଶ୍ରୀମୁଖ ଠିକ ଭାବେ ଦେଖିପାରିବେ ନାହିଁ ବୋଲି ଅନୁଭବ କରି ଜିଲ୍ଲା ପ୍ରଶାସନ ଅରୁଣସ୍ତମ୍ଭ ନିକଟରୁ ଭକ୍ତମାନେ କିଭଳି ଦର୍ଶନ କରିପାରିବେ ତାର ବ୍ୟବସ୍ଥା କରିଛି। ପୂର୍ବରୁ ପଙ୍ଗୁ ମଠ ପର୍ଯ୍ୟନ୍ତ ଯାଇ ଶ୍ରୀମନ୍ଦିର ଦର୍ଶନ କରିବା ସହିତ ରାଧାବଲ୍ଲଭ ମଠ ନିକଟରୁ ଭକ୍ତମାନେ ଜଗନ୍ନାଥ ଦର୍ଶନ କରୁଥିଲେ। ମଙ୍ଗଳବାର ଏକ ନୂତନ ବ୍ୟାରିକେଡ ନିର୍ମାଣ କରାଯାଇଛି, ଯଦ୍ୱାରା ଭକ୍ତମାନେ ଅରୁଣସ୍ତମ୍ଭ ଠାରୁ ସାମାନ୍ୟ ଦୂରରୁ ପତିତପାବନ ଦର୍ଶନ କରିପାରିବେ। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏହି ନୂତନ ବ୍ୟାରିକେଡ ନିର୍ମାଣ କରାଯାଇଛି।
ପାଖରୁ ଦର୍ଶନ କଲେ ମହାପ୍ରଭୁ।
ପାଖରୁ ଦର୍ଶନ ହେଲେ ଏକା ଭଲ ହେବ, ଆହୁରି ଭଲ ଲାଗିବ। ଆମେ ଟିକେ ଦୂରରୁ ଏବେ ଲମ୍ବାରୁ ଦର୍ଶନ କରୁଛୁ, କିନ୍ତୁ ଜଗନ୍ନାଥଙ୍କର ଦୟା, ଆମେ କ'ଣ କରିପାରିବା।
ଶ୍ରୀମନ୍ଦିର 22 ପାହାଚର ଆବଶ୍ୟକୀୟ ମରାମତି କରାଯିବ। ଏଥିସହିତ ମହାଲକ୍ଷ୍ମୀ ଏବଂ ଅନ୍ୟ ପାର୍ଶ୍ୱ ଦେବଦେବୀ ମନ୍ଦିରର କରାଯିବ ମରାମତି। 22 ପାହାଚର ଦୁର୍ବଳ ପଥରଗୁଡ଼ିକ ଆବଶ୍ୟକ ସ୍ଥଳେ ବଦଳାଯିବ। ସେହିଭଳି ଦୁଇ ପଥର ମଧ୍ୟରେ ସୃଷ୍ଟି ହୋଇଥିବା ଫାଟ ବା ବ୍ୟବଧାନକୁ ଯୋଡ଼ାଯିବ। ଏଥିସହିତ ମହାଲକ୍ଷ୍ମୀ ମନ୍ଦିରରୁ ପାଣି ଗଳୁଥିବାରୁ ତାହାର ମଧ୍ୟ ମରାମତି କରାଯିବ। ମହାଲକ୍ଷ୍ମୀ ମନ୍ଦିରର ଦୁର୍ବଳ ବିମ୍ ମରାମତି କରାଯିବା ସହ ପଲସ୍ତରା ଛଡ଼ାଯାଇଥିବା ମନ୍ଦିର ଗାତ୍ରରେ ରାସାୟନିକ ପ୍ରଲେପ ଦିଆଯିବ। ବୁଧବାର ଦିନ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇର ଏକ ଟିମ୍ ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ଅରୁଣ ମଲ୍ଲିକଙ୍କ ନେତୃତ୍ୱରେ ପୁରୀ ଆସି 22 ପାହାଚ, ମହାଲକ୍ଷ୍ମୀ ମନ୍ଦିର ଓ ଅନ୍ୟ ପାର୍ଶ୍ୱ ଦେବଦେବୀ ମନ୍ଦିରର ସ୍ଥିତି ଅନୁଧ୍ୟାନ କରିଛନ୍ତି। 22 ପାହାଚର ଅବସ୍ଥା ପୁଙ୍ଖାନୁପୁଙ୍ଖ ଭାବେ ଯାଞ୍ଚ କରାଯାଇ ମାପଚୁପ ହେବ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ସେ ସମ୍ପର୍କିତ ରିପୋର୍ଟ ପ୍ରଦାନ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ଓ ଛତିଶା ନିଯୋଗ ସହ ଆଲୋଚନା ପରେ ମରାମତି କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ କରାଯିବ ବୋଲି ସୂଚନା ଦିଆଯାଇଛି। ମହାଲକ୍ଷ୍ମୀ ମନ୍ଦିର ସହ ବିମଳା, କମଳା ଓ ଅନ୍ୟାନ୍ୟ ପାର୍ଶ୍ୱ ଦେବଦେବୀ ମନ୍ଦିରର ମଧ୍ୟ ଆବଶ୍ୟକୀୟ ମରାମତି କରାଯିବ। ଏଥିପାଇଁ ବ୍ୟୟ ଅଟକଳ ପ୍ରସ୍ତୁତ କରାଯାଉଛି। ଗତ ଅକ୍ଟୋବର ମାସ 27 ତାରିଖରେ ଏଏସ୍ଆଇର ଏକ ଟିମ୍ 22 ପାହାଚର ସ୍ଥିତି ଅନୁଧ୍ୟାନ କରିଥିଲେ। ଏହି ଅନୁଧ୍ୟାନ ବେଳେ କେତେକ ପଥର ଦୁର୍ବଳ ହୋଇଯାଇଥିବା ଲକ୍ଷ୍ୟ କରାଯାଇଥିଲା। ମହାଲକ୍ଷ୍ମୀ ମନ୍ଦିରର ବିମ୍ରେ ମଧ୍ୟ ଫାଟ ସୃଷ୍ଟି ହୋଇଥିବା ଦୃଷ୍ଟିକୁ ଆସିଥିଲା। ଶ୍ରୀମନ୍ଦିର ପ୍ରଶାସନର ଅନୁମତି ମିଳିବା ପରେ ଚଳିତ ମାସରୁ ମରାମତି କାର୍ଯ୍ୟ ଆରମ୍ଭ ହେବ ବୋଲି ଏଏସ୍ଆଇ ପକ୍ଷରୁ ସୂଚନା ଦିଆଯାଇଛି।
ଆମେ ଓଭରଅଲ୍ ଦେଖିବା କେମିତି ସିଷ୍ଟମଟା କ'ଣ ଅଛି, କେଉଁଠି କ'ଣ ଅଛି, ସେସବୁ ଜିନିଷ କେମିତି ତା'ର ଚାଲିଛି, କେଉଁଠି ରୋଷେଇ ହେଉଛି, କେଉଁଠି କ'ଣ ହେଉଛି, କେଉଁଠି ପରିବା କଟା ହେଉଛି, ବିଭିନ୍ନ ଜିନିଷ ଦେଖିଲା ପରେ କେମିତି ଆଉ ଟିକେ ତାକୁ ଅର୍ଗାନାଇଜ୍ କରିହେବ, ସଫାସୁତୁରା ରଖିହେବ, ଆଉ ଟିକେ ସୁନ୍ଦର ଭିତରେ କରିହେବ, ସେଇ ବିଷୟ ଗୋଟେ ପ୍ରିଲିମିନାରୀ ସର୍ଭେ କରିବା ପାଇଁ ଯାଇଥିଲୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ସମ୍ପ୍ରତି ଚାଲିଥିବା ସ୍ୱଚ୍ଛ ପୁରୀ ଅଭିଯାନ ମୋ ଧାମ ମୋ ଗର୍ବ କାର୍ଯ୍ୟକ୍ରମରେ ବର୍ଜ୍ୟ ପୂଜା ସାମଗ୍ରୀ ଓ ମହାପ୍ରସାଦକୁ ଠିକଣା ଭାବେ ସଂଗ୍ରହ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ଗାଡ଼ି ନିୟୋଜିତ କରାଯିବ। କୈବଲ୍ୟ ନାମରେ ନାମିତ ଏ ଗାଡ଼ି ବୁଧବାର ସନ୍ଧ୍ୟାରେ ସହରବାସୀଙ୍କ ସେବାରେ ଉତ୍ସର୍ଗିତ ହୋଇଛି। ଶ୍ରୀମନ୍ଦିର ସମ୍ମୁଖରେ ଜିଲ୍ଲାପାଳ ବଲୱନ୍ତ ସିଂ ଏ ଗାଡ଼ି ଚଳାଚଳର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଅନନ୍ତ ତିଆଡ଼ି, ମାଧବ ମହାପାତ୍ର, ମାଧବଚନ୍ଦ୍ର ପୂଜାପଣ୍ଡା, ରାମଚନ୍ଦ୍ର ଦାସ ମହାପାତ୍ର ଓ ପୌରପାଳିକାର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ ଉପସ୍ଥିତ ଥିଲେ। ଶ୍ରୀଫଳ ଭଙ୍ଗାଯାଇ ଏହି ଗାଡ଼ିର ଉଦ୍ଘାଟନ କରାଯାଇଥିଲା। କୈବଲ୍ୟ ଗାଡ଼ି ପ୍ରତ୍ୟହ ପୂର୍ବାହ୍ନ 9ଟାରୁ 11ଟା ପର୍ଯ୍ୟନ୍ତ କେବଳ ସେବାୟତ ସାହିମାନଙ୍କରେ ବୁଲି ବର୍ଜ୍ୟ ପୂଜା ସାମଗ୍ରୀ, ମହାପ୍ରସାଦ, କୁଡୁଆ ଆଦି ସଂଗ୍ରହ କରିବ। ଏହି ଗାଡ଼ିରେ ବାଜିବ ଭିକାରୀ ବଳଙ୍କ ପ୍ରସିଦ୍ଧ ଭଜନ କୋଠ ଭୋଗଖିଆ ମୋଚକା ଆଖିଆ। ଫଳରେ ଲୋକମାନେ ଗାଡ଼ିର ଆଗମନ ବିଷୟରେ ଜାଣିପାରିବେ ଓ କୁଡୁଆ, ବଳକା ମହାପ୍ରସାଦ, ଫୁଲ ଆଦି ପୂଜା ସାମଗ୍ରୀ ଗାଡ଼ିରେ ଦେଇପାରିବେ। ବଳି ପଡୁଥିବା ମହାପ୍ରସାଦ, ଫୁଲ, ଫଳଚୋପା, ଧୂପକାଠି ଆଦି ପୂଜା ସାମଗ୍ରୀ ଲୋକମାନେ ଯେପରି ଏଣେତେଣେ ନ ପକାଇ ଗାଡ଼ିରେ ପ୍ରଦାନ କରିବେ, ସେଥିପାଇଁ ଏହି ବ୍ୟବସ୍ଥା କରାଯାଇଛି। ପୁରୀ ସହରରେ ବୁଲି ଭକ୍ତ ଗାଡ଼ି ଏସବୁ ପଦାର୍ଥ ସଂଗ୍ରହ କରିବାର ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସହରବାସୀଙ୍କ ସହଯୋଗ ଲୋଡ଼ାଯାଇଛି।
କେବଳ ଗାଡ଼ିକୁ ବାହାରିବା ବେଳେ ଦେଖାଇଲେ, ସେଟା ହେଉଛି ଆମର ମହାପ୍ରସାଦ ସମସ୍ତେ ସେବନ କଲା ପରେ ଯେଉଁ ରେଜିଡୁଆଲ ବାହାରେ ବଳକା ରହିଯାଏ, ମାଟିଆ ବଳକା ରହିଯାଏ, ତାର ଆମର ସେବାୟତ କମ୍ୟୁନିଟି ସାଙ୍ଗରେ ଯେଉଁ ଆମର ମୋ ଅଭିଯାନ ବେଳେ ଯେଉଁ ଫିଡ଼ବ୍ୟାକ୍ ଆସିଥିଲା, ସେ ଫିଡ଼ବ୍ୟାକ୍ରେ ସମସ୍ତେ କହିଲେ କି ଆମର ଓଲ୍ଡ ଟାଉନରେ ସ୍ପେଶଲି और ମନ୍ଦିର।
ଯେଉଁ ଫୁଲ ବାହାରେ, ପୂଜା ସାମଗ୍ରୀ, ମହାପ୍ରସାଦର ରେଜିଡୁଆଲ ପାଇଁ ୟୁଜୁଆଲି ସେଟା ଅଳିଆ ଗାଡ଼ିକୁ ଦିଅନ୍ତି ନାହିଁ। ସେ ଅଳିଆ ଗାଡ଼ି ନ ଦେଇକି ସେ ବାହାରେ ଯେଉଁ ବି ଘର ସାମ୍ନାରେ ସ୍ପେସ୍ ଥାଏ, ସେଠି ରଖିଦିଅନ୍ତି। ସେଟାକୁ ନେଇକରି ଯେଉଁ ସମସ୍ତଙ୍କୁ ଲାଗିଥିଲା କି ସଫାଇ କାହିଁକି ରହିପାରୁନି, ସମସ୍ତେ କହିଲେ କି ଆମକୁ ଡେଡିକେଟେଡ୍ ଗାଡ଼ି ଯଦି ମିଳିବ।
ଜଗନ୍ନାଥ ନଗର ପାର୍କିଂ ସ୍ଥଳରେ 7 ଜଣ ଯୁବକ ଏକାଠି ହୋଇ ଡକାୟତି କରିବା ପାଇଁ ଯୋଜନା କରୁଥିବା ବେଳେ ଟାଉନ ଥାନା ପୋଲିସ ସେମାନଙ୍କୁ ଗିରଫ କରିଛି। ଏ ସଂକ୍ରାନ୍ତରେ ଭାରତୀୟ ଦଣ୍ଡବିଧି ଆଇନର 399, 402, ଅସ୍ତ୍ରଶସ୍ତ୍ର ଆଇନର 25 ଧାରାରେ ଏକ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତମାନେ ହେଲେ ଗୁଡ଼ିଆସାହିର ଭୀମ ଓରଫ ଭୀମେଶ୍ୱର ସୁବୁଦ୍ଧି, ବୟସ 33, ନୃସିଂହ ପ୍ରସାଦ ସୁବୁଦ୍ଧି, ବୟସ 37, ସୂର୍ଯ୍ୟପ୍ରସାଦ ମହାଭୋଇ, ବୟସ 28, ବାଲିସାହି ବାରାହୀ ଲେନର ଶ୍ରୀକାନ୍ତ ବେଜ, ବୟସ 53, ଦେବାଶିଷ ବାରିକ, ବୟସ 23, ତିଆରି ସାହିର ରାମକୃଷ୍ଣ ଗୋଛାୟତ, ବୟସ 38 ଓ ବାଂଶିଳୀ ସାହିର ରାଜା ଓରଫ ଭବାନୀ ଶଙ୍କର ରଥ, ବୟସ 19। ଅଭିଯୁକ୍ତମାନଙ୍କ ଠାରୁ ପୁଲିସ ଏକ ଖଣ୍ଡା ଜବତ କରିଛି। ପୁଲିସ ସୂତ୍ରରୁ ପ୍ରକାଶ, ଖବର ପାଇ ଜଗନ୍ନାଥ ନଗର ପାର୍କିଂ ସ୍ଥଳରେ ଚଢାଉ କରାଯାଇଥିଲା। ଚଢାଉ ବେଳେ 7 ଜଣଙ୍କୁ ଗିରଫ କରାଯାଇଥିଲା। ସେମାନେ ଡକାୟତି କରିବା ପାଇଁ ଯୋଜନା କରୁଥିଲେ ବୋଲି ପୁଲିସ ନିକଟରେ ବୟାନ ଦେଇଥିଲେ। ଚନ୍ଦନପୁର ଥାନା ଅନ୍ତର୍ଗତ ପ୍ରତାପ ପୁରୁଷୋତ୍ତମପୁରର ଆର୍ଆଇ ଅଫିସର କାଚ ଝରକା ଭଙ୍ଗାରୁଜା କରିବା ଏବଂ ଅଫିସ ଉଡ଼ାଇ ଦେବା ପାଇଁ ଧମକ ଦେଇଥିବା ଅଭିଯୋଗରେ ପୋଲିସ ନାକୁଆପଡ଼ାର ଲକ୍ଷ୍ମୀଧର ପାତ୍ର, ବୟସ 35କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ସଂକ୍ରାନ୍ତରେ ଆର୍ଆଇ କଳ୍ପନା ସ୍ୱାଇଁଙ୍କ ଏତଲା ଭିତ୍ତିରେ ଚନ୍ଦନପୁର ଥାନାରେ ଆଇପିସିର 427, 506 ଏବଂ ପିଡିପିପି ଆଇନର 3 ଦଫାରେ 264 ନମ୍ବର ମାମଲା ରୁଜୁ କରାଯାଇଛି। ଡକାୟତି ପାଇଁ ମସୁଧା କରୁଥିବା ବେଳେ ବଳିଆପଣ୍ଡା ଥାନା ପୋଲିସ ଚଢାଉ କରି 5 ଜଣଙ୍କୁ ଗିରଫ କରିବା ସଙ୍ଗେ ସଙ୍ଗେ ସେମାନଙ୍କଠାରୁ ଗୋଟିଏ ଖଣ୍ଡା ଓ ଗୋଟିଏ ହାତ ବୋମା ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବଳିଆପଣ୍ଡା ବୁଢୀମା ସାହିର ସ୍ୱର୍ଗତ ଯୁଧିଷ୍ଠିର ପ୍ରଧାନଙ୍କ ପୁତ୍ର ବିଜୟ କୁମାର ପ୍ରଧାନ, ବୟସ 40, ବଳିଆପଣ୍ଡା ବସ୍ତି ସିଂହ ସାହିର ଅବିନାଶ ସିଂଙ୍କ ପୁତ୍ର ଦିଲ୍ଲୀପ ସିଂ, ବୟସ 47, ବିଧବାଶ୍ରମ ଛକର ଉଦୟନାଥ ସାହୁଙ୍କ ପୁତ୍ର ସୁକାନ୍ତ ସାହୁ, ବୟସ 32, କୁମ୍ଭାରପଡ଼ା ଥାନା ଜେଲ ରୋଡର ଅମର ଖାନଙ୍କ ପୁଅ ମୁସ୍ତାଫା ଖାନ ଓରଫ ଗୁଲାମ, ବୟସ 30 ଓ କୁମ୍ଭାରପଡ଼ା ଥାନା ଚାରିଛକ ଅବକାଶ ଲେନର ସ୍ୱର୍ଗତ ରବୀନ୍ଦ୍ର ପ୍ରଧାନଙ୍କ ପୁତ୍ର ପଦ୍ମଚରଣ ପ୍ରଧାନ ଓରଫ ପାଡୁ, ବୟସ 41। ପୋଲିସ ସୂତ୍ରରୁ ପ୍ରକାଶ ଯେ 3 ତାରିଖ ରାତି ପ୍ରାୟ 11ଟା 45 ମିନିଟ ସମୟରେ ବଳିଆପଣ୍ଡା ଥାନାର ଏଏସ୍ଆଇ ରବୀନ୍ଦ୍ର କୁମାର ପ୍ରଧାନ ଧବଳେଶ୍ୱର ନଗର ରାଘବ ମହାରାଜ ଲେନରେ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ 5-6 ଜଣ ବ୍ୟକ୍ତି ନବନିର୍ମିତ ଡ୍ରିମଲ୍ୟାଣ୍ଡ ହୋଟେଲ ପଛରେ ଏକତ୍ରିତ ହୋଇ କୌଣସି ସ୍ଥାନରେ ଡକାୟତି ପାଇଁ ପ୍ରସ୍ତୁତ ହେଉଥିବା ବିଷୟରେ ଖବର ପାଇଥିଲେ। ଶ୍ରୀ ପ୍ରଧାନ ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ ସେଠାରେ ପହଞ୍ଚି ଅଭିଯୁକ୍ତମାନଙ୍କୁ ଧରିଥିଲେ। ସେମାନଙ୍କୁ ଗିରଫ କରାଯାଇ ବୁଧବାର ଦିନ କୋର୍ଟ ଚାଲାଣ କରାଯାଇଛି। ମୋ ଧାମ ମୋ ଗର୍ବ ଅଭିଯାନ କାର୍ଯ୍ୟକ୍ରମ ଜରିଆରେ ପୌରସଂସ୍ଥା ପକ୍ଷରୁ ଚାଲିଥିବା ସଫେଇ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇଛି। ସହରର ପ୍ରତ୍ୟେକ ଗଳିକନ୍ଦିରୁ ଆବର୍ଜନା ସଫା କରାଯିବା ସହ ସ୍ୱଚ୍ଛତା ପ୍ରତି ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଉଛି। ସଫେଇ କାର୍ଯ୍ୟକ୍ରମ କିଭଳି ଚାଲିଛି, ସେ ସଂକ୍ରାନ୍ତରେ ଅବଗତ ହେବା ପାଇଁ ମଙ୍ଗଳବାର ସନ୍ଧ୍ୟାରେ ଜିଲ୍ଲାପାଳ ବଲବନ୍ତ ସିଂ ତାଙ୍କ ଆବାସିକ କାର୍ଯ୍ୟାଳୟରେ କାର୍ଯ୍ୟକ୍ରମର ସମୀକ୍ଷା କରିବା ସହ ଏହାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ପରାମର୍ଶ ଦେଇଛନ୍ତି। ତାଳବଣିଆ ଓ ଅନ୍ୟ ଅଞ୍ଚଳରେ ଡ୍ରେନ୍ ଉପରେ ଥିବା ଉଠା ଦୋକାନୀଙ୍କୁ ତୁରନ୍ତ ହଟାଇବାକୁ ପଦକ୍ଷେପ ନିଆଯିବ। ବିଭିନ୍ନ ୱାର୍ଡରୁ 77ଟି ଟ୍ରାକ୍ଟର ଯୋଗେ ଆବର୍ଜନା ସଫେଇ କରାଯାଇଛି। ରାସ୍ତା କଡ଼ରେ ନିର୍ମାଣ ସାମଗ୍ରୀ ଆବର୍ଜନା ରଖି ଅବରୋଧ କରିବା ସହ କଠିନ ବର୍ଜ୍ୟବସ୍ତୁ ପରିଚାଳନା ନିୟମ ଉଲ୍ଲଂଘନ କରିଥିବାରୁ 24 ଜଣଙ୍କୁ ନୋଟିସ ଜାରି କରାଯାଇଛି ଓ 9 ଜଣଙ୍କ ଠାରୁ 1800 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ମଙ୍ଗଳବାର ଦିନକ ମଧ୍ୟରେ ବିଭିନ୍ନ ୱାର୍ଡରେ ପ୍ରାୟ 6 କିଲୋମିଟର ପରିବ୍ୟାପ୍ତ ଅଞ୍ଚଳରୁ ଅନାବନା ଗଛ କଟାଯାଇ ସଫା କରାଯାଇଛି। ସଫେଇ ଅଭିଯାନରେ ଦୋଳମଣ୍ଡପ ସାହି ବ୍ୟାଙ୍କ ଗଳିରୁ ଆବର୍ଜନା ସଫା କରାଯାଇଛି। ମାଟିମଣ୍ଡପ ସାହି ଭୋଗଜାଗା ସାମ୍ନାରେ ବର୍ଜ୍ୟ ପୂଜା ସାମଗ୍ରୀ ପଡି ରହିଥିବାରୁ ପୌରସଂସ୍ଥା କର୍ମଚାରୀମାନେ ତାହା ସଫା କରିବା ପାଇଁ ପରାମର୍ଶ ଦେଇଥିଲେ। ବାହାରେ ବର୍ଜ୍ୟବସ୍ତୁ ନ ପକାଇ ସ୍ୱତନ୍ତ୍ର ଡଷ୍ଟବିନରେ ରଖିବାକୁ ଜାଗାର କର୍ମକର୍ତ୍ତାମାନଙ୍କୁ ପରାମର୍ଶ ଦିଆଯାଇଥିଲା। ନରେନ୍ଦ୍ର କୋଣରେ ବହୁ ଦିନରୁ ପଡି ରହିଥିବା ଏକ ଗଛର ପରିତ୍ୟକ୍ତ ଅଂଶ ଓ ଆବର୍ଜନା ମଧ୍ୟ ମଙ୍ଗଳବାର ଦିନ ପୌରପାଳିକା କର୍ମଚାରୀମାନେ ସଫା କରିଥିଲେ। ଏହି କାର୍ଯ୍ୟକ୍ରମରେ ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ, ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଅଧିକାରୀ ପ୍ରଶାନ୍ତ ପଟ୍ଟନାୟକ ଉପସ୍ଥିତ ଥିଲେ।
ହୋଟେଲ ଗଜପତି, ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା।
ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ରାଜ୍ୟର ପ୍ରମୁଖ ସାଂସ୍କୃତିକ ସଂଗଠନ ତଥା ସାହିତ୍ୟ, ସଂସ୍କୃତି ଓ ପରମ୍ପରାର ମହାପର୍ବ କୁମାରୋତ୍ସବ ସମିତି ପକ୍ଷରୁ 3 ଦିନିଆ କୁମାର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି 53ତମ କୁମାର ଉତ୍ସବର ଉଦଯାପନୀ ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦାନ କରିଥିଲେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର, କଂଗ୍ରେସ ନେତା ସତ୍ୟପ୍ରକାଶ ନାୟକ, ପୂର୍ବତନ କାଉନସିଲର ସରସ୍ୱତୀ ପାତ୍ର, ସମାଜସେବୀ ଚକ୍ରଧର ମହାପାତ୍ର, ବରିଷ୍ଠ ସେବାୟତ ମଧୁସୂଦନ ସିଙ୍ଗାରୀ ପ୍ରମୁଖ। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ଅନୁଷ୍ଠାନର ସଭାପତି ଗୋପାଳ ଚନ୍ଦ୍ର ଖୁଣ୍ଟିଆ। କାର୍ଯ୍ୟକାରୀ ସଭାପତି ରାଜେଶ ମିଶ୍ର, ରଶ୍ମିରଞ୍ଜନ ସିହ୍ନା, ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡା ମହାପ୍ରଭୁଙ୍କ ଚରଣାରବିନ୍ଦରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଭରତ କୁମାର ନାୟକ, ଶ୍ୟାମପ୍ରକାଶ ସେନାପତି, ପୀୟୂଷ ପଟ୍ଟନାୟକ ଓ ଜ୍ୟୋତିର୍ମୟୀ ପଣ୍ଡାଙ୍କ ସଂଯୋଜନାରେ ଅନୁଷ୍ଠିତ ଉଦଯାପନୀ ସନ୍ଧ୍ୟାର ସାଂସ୍କୃତିକ ବିଚିତ୍ରାର ମୁଖ୍ୟ ଆକର୍ଷଣ ଥିଲା ରୂପା ଆଣ୍ଡ ଟ୍ରୁପ୍ ପକ୍ଷରୁ ନୃତ୍ୟଗୁରୁ ରୂପଲତା ମହାନ୍ତିଙ୍କ ନିର୍ଦ୍ଦେଶିତ ନୃତ୍ୟ ବିଚିତ୍ରା କୁମାର ପୁନେଇ ଜହ୍ନଲୋ ଫୁଲ ବଉଳବେଣୀ। ପରେ ପୁରାତନ ସଙ୍ଗୀତକୁ ନେଇ ଚିତ୍ତାକର୍ଷକ ସଙ୍ଗୀତ ବିଚିତ୍ରା ମଞ୍ଚସ୍ଥ ହୋଇଥିଲା। ସ୍ୱନାମଧନ୍ୟ କଣ୍ଠଶିଳ୍ପୀ କୁମାର ବିଷ୍ଣୁ, ଯାଜ୍ଞସେନୀ ନାୟକ ଓ ମନସ୍ୱିନୀ ପଟ୍ଟନାୟକ ପ୍ରମୁଖ ସଙ୍ଗୀତ ପରିବେଷଣ କରି ଉପସ୍ଥିତ କଳାପ୍ରେମୀଙ୍କୁ ମୁଗ୍ଧ କରିଥିଲେ। ଏହି ଅବସରରେ କରୋନା ମୁକାବିଲାରେ ସହଯୋଗ କରିଥିବା ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ଗଣମାଧ୍ୟମ ପ୍ରତିନିଧି ଓ କେତେକ ସାମାଜିକ ସଂଗଠନଙ୍କୁ ସମିତି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କରୋନାରେ ମୃତ୍ୟୁବରଣ କରିଥିବା ବିଭିନ୍ନ ବ୍ୟକ୍ତିବିଶେଷଙ୍କ ସ୍ମୃତିରେ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନାରେ ସନ୍ତୋଷ ମହାନ୍ତି, ସମୀର ଶତପଥୀ, ଦିବ୍ୟ ଦେବା, ଶୁଭଶ୍ରୀ ଜୟସିଂ, ପ୍ରଶାନ୍ତ ପ୍ରଧାନ, ଗଣେଶ୍ୱର ଦାସ, ସାଧନା ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ।
ସମୟ ଏହାପରେ ସର୍ବସାଧାରଣ ପ୍ରତିଦିନ ଏସ୍ ଅନ୍ତିମ ପରେ କଳିଙ୍ଗ ଟିଭି, ନକ୍ଷତ୍ର ଟିଭି ଚ୍ୟାନେଲ, ଗଣମାଧ୍ୟମ ପ୍ରତିନିଧି ଏବଂ କ୍ୟାମେରା ପର୍ସନ ଟିଭି ଭାରତ, ଜି ଓଡ଼ିଶା, ଦୃଷ୍ଟି, କୁମାର ରଥ ଶର୍ମା, ଟିଭି ଚ୍ୟାନେଲ ସଂଘର୍ଷ, ଚିତ୍ତରଞ୍ଜନ ମହାନ୍ତି ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି। ଯଦି ଆଉ କୌଣସି ଗଣମାଧ୍ୟମ ପ୍ରତିନିଧି ଆମ ସହିତ କରୋନା ସଂକ୍ରମଣକୁ ଭୟ କରି ଆପଣ
ଏହି ଉକ୍ତିକୁ ଅନୁସରଣ କରିବେ।
ଡକ୍ଟର ସୁଦର୍ଶନ ବେହେରା, ଡକ୍ଟର ସୁଦର୍ଶନ ବେହେରା, ଅଧ୍ୟକ୍ଷ ଡକ୍ଟର ସୁଦର୍ଶନ ବେହେରା।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ପ୍ରାୟତଃ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ପ୍ରତ୍ୟୁଷରେ ଶୀତୁଆ ପବନ ପ୍ରବାହିତ ହୋଇପାରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 24.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 68 ଭାଗ ଥିବାବେଳେ ଅପରାହ୍ନରେ 54 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।